ଶୁଭ ସକାଳ ପିଲାମାନେ।
ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ପଢ଼ଉ ଶିଖ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆଜି ଆମେ ତୁମ ସାହିତ୍ୟିକା ବହିର ଏକାଙ୍କିକା ବିଭାଗର
ସୁନା ନେଉଳ ପ୍ରସଙ୍ଗର ପଞ୍ଚମ ଦୃଶ୍ୟ ପଢ଼ିବା। ଆମେ ପଢ଼ିଥିଲେ ଯେ ହସ୍ତିନାପୁରରେ ଗୋଟିଏ ପଟେ ଯୁଧିଷ୍ଠିର ମହାରାଜ ରାଜସୂୟ ଯଜ୍ଞ କରୁଥିଲେ ଓ ଅନ୍ୟ ପଟରେ ମରୁଡ଼ି ପଡ଼ିଥିଲା। ଦୁର୍ଭିକ୍ଷ ଯୋଗୁଁ ଲୋକମାନେ ଖାଇବାକୁ ପାଉନଥିଲେ। ସେତେବେଳେ ଉଛିବନ୍ତ ନାମକ ଜଣେ ବ୍ରାହ୍ମଣ ଭିକ୍ଷାବୃତ୍ତି କରି ଜୀବିକା ନିର୍ବାହ କରୁଥିଲେ। ତାଙ୍କର ସ୍ତ୍ରୀ ଆଉ ଗୋଟିଏ ପୁତ୍ର ଥାନ୍ତି। ଖାଇବାକୁ ନ ପାଇ ପୁତ୍ରଟି ଶଯ୍ୟାଶାୟୀ ହୋଇ ପଡ଼ିଥିଲା। ସେ ଗରିବ ହେଲେ ମଧ୍ୟ ସେ ଅତିଥି ସେବା ପରମ ଧର୍ମ ବୋଲି ମନେ କରନ୍ତି ଓ ଅତିଥି ଅଭ୍ୟାଗତକୁ ସେ ଖାଲି ହାତରେ ଫେରାଇ ଦିଅନ୍ତି ନାହିଁ। ତାଙ୍କ ପାଖରେ ଯାହା ଥାଏ, ନିଜେ ନ ଖାଇ ମଧ୍ୟ ସେହି ଅତିଥିଙ୍କୁ ସେ ଦେଇଥାନ୍ତି। ତେଣୁ ତାଙ୍କ ଘରେ ଖାଇବା ପାଇଁ କିଛି ରହୁନଥିଲା। ଦିନେ ଜଣେ ଭିକାରୀ ତାଙ୍କ ଘରକୁ ଆସିଥିଲେ। ସେ ପୁଅ ପାଇଁ ଖାଦ୍ୟ ପ୍ରସ୍ତୁତ କରିଥିଲେ, କିନ୍ତୁ ଭିକାରୀ ଆସିବାରୁ ସେ ଅତିଥି ସେବା ପରମ ଧର୍ମ ବୋଲି ଭାବି ତାକୁ ସେଥିରୁ ଖାଦ୍ୟ ଅଧା ଦେଇ ଦେଇଥିଲେ। କିନ୍ତୁ ସେହି ଭିକାରୀଟି ସେଥିରେ ସନ୍ତୁଷ୍ଟ ହୋଇନଥିଲେ ଓ ପୁଣି ଖାଇବା ପାଇଁ ମାଗିଥିଲେ। ସେମାନେ ପୁଅକୁ ଶ୍ରେଷ୍ଠ ନ ଭାବି ଅତିଥିକୁ ଶ୍ରେଷ୍ଠ ବୋଲି ଭାବିଥିଲେ ଆଉ ବାକି ଅଧକ ମଧ୍ୟ ସେହି ଭିକାରୀକୁ ଦେଇ ଦେଇଥିଲେ। ସେହି ଭିକାରୀଟି ଖାଇସାରି ଯେତେବେଳେ ଚାଲିଗଲେ, ସେହି ପତ୍ରରୁ ଗୋଟିଏ ନେଉଳ ଖାଇବାରୁ ତାର ଦେହ ଅଧା ସୁନା ପାଲଟି ଯାଇଥିଲା। ତେଣୁ ସେମାନେ ଦେଖିଲେ ସେହି ଖାଦ୍ୟରେ କିଛି ଚମତ୍କାରୀ ଗୁଣ ଅଛି। ତେଣୁ ସେଇଥିରୁ କିଛି ଭାତ ସାଉଁଟି ଆଣି ସେ ପୁଅକୁ ଖୁଆଇ ଦେଇଥିଲେ। ପୁଅ ଟିକିଏ ଖାଇବାରୁ ସେ ସତେ ଯେପରି ପେଟ ପୂରା ଖାଇଛି, ସେହିପରି ସେ ବ୍ୟବହାର ଦେଖାଇଲା। ତେଣୁ ସେମାନେ ସେହି ଅତିଥିକୁ ଭିକାରୀ ନୁହେଁ, ସେ ଜଣେ ଦେବତା ବୋଲି ଭାବିଲେ ଓ ତା ପଛେ ପଛେ ସେମାନେ ଖୋଜିବା ପାଇଁ ଯାଇଥିଲେ, କିନ୍ତୁ ତାଙ୍କୁ ପାଇଲେ ନାହିଁ। ଅନ୍ୟପଟେ ମହାରାଜା ଯୁଧିଷ୍ଠିରଙ୍କ ରାଜସୂୟ ଯଜ୍ଞର ବେଦୀପୀଠ ଘଣ୍ଟ, ଶଙ୍ଖ ଓ ଦେବଜ୍ଞ ବ୍ରାହ୍ମଣଙ୍କ ମନ୍ତ୍ର ଉପାସନାରେ ପୀଠଟି ମୁଖରିତ ହୋଇଉଠୁଛି। ପୁରୋହିତ ଯୁଧିଷ୍ଠିରଙ୍କୁ ଦାନ ଧର୍ମ କରିବାକୁ ପରାମର୍ଶ ଦେଇଛନ୍ତି। ଯୁଧିଷ୍ଠିରଙ୍କ ଆଦେଶରେ ସମବେତ ଜ୍ଞାନୀ, ଗୁଣୀ, ମହର୍ଷି, ଋଷି, ମୁନି, ବ୍ରାହ୍ମଣମାନଙ୍କୁ ସହଦେବ ନିମନ୍ତ୍ରଣ କରିଛନ୍ତି ଏବଂ ଯୁଧିଷ୍ଠିର ସେମାନଙ୍କୁ ଦାନ ଗ୍ରହଣ କରିବାକୁ କହିଛନ୍ତି ଏବଂ ସମସ୍ତେ ଦାନ ଗ୍ରହଣ କରି ଯୁଧିଷ୍ଠିରଙ୍କୁ ଆଶୀର୍ବାଦ କରିଛନ୍ତି। ସେତେବେଳେ କ'ଣ ଘଟିଲା, ଆମେ ଏହି ପଞ୍ଚମ ଦୃଶ୍ୟରେ ପଢ଼ିବା। ପଞ୍ଚମ ଦୃଶ୍ୟ। ଦୂତ କହିଲେ, ଜୟ ମହାରାଜାଧିରାଜ ଯୁଧିଷ୍ଠିରଙ୍କର ଜୟ। ଯଦି କୌଣସି ଦୂତ ମହାରାଜାଙ୍କର ପାଖରେ ଉପସ୍ଥିତ ହେବା ପାଇଁ ଚାହିଁବ, ତାହେଲେ ସେ ଏହିପରି ଧ୍ୱନି ଉଚ୍ଚାରଣ କରିବ, ତାର ଉପସ୍ଥିତି ସେ ଜଣେଇ ଦିଏ। ଯୁଧିଷ୍ଠିର: କି ସମ୍ବାଦ ଦୂତ? ଯୁଧିଷ୍ଠିର ମହାରାଜ କହୁଛନ୍ତି, କ'ଣ ସମ୍ବାଦ ତୁମେ ଆଣିଛ ଦୂତ? ତାପରେ ଦୂତ କହିଲା, ଛାମୁ, ଜଣେ ଆଗନ୍ତୁକ ମହାରାଜାଙ୍କ ଦର୍ଶନ ପ୍ରାର୍ଥୀ। ତାପରେ ସେ କହିଲା, ଛାମୁ ମାନେ ମହାଶୟ, ଜଣେ ଆଗନ୍ତୁକ ଆସିଛନ୍ତି ଆପଣଙ୍କର ଦର୍ଶନ ଲାଭ କରିବା ପାଇଁ। ତାପରେ ଯୁଧିଷ୍ଠିର କହିଲେ, ରକ୍ଷୀ, କିଏ ସେଇ ଆଗନ୍ତୁକ? ଯେ କିଏ ସେଇ ଆଗନ୍ତୁକ, କିଏ ଆସିଛନ୍ତି? ଦୂତ କହିଲେ, ଏକ ନେଉଳ ଛାମୁ। ହେ ମହାଶୟ, ଗୋଟିଏ ନେଉଳ ଆସିଛି। ଯୁଧିଷ୍ଠିର: ଅପଦାର୍ଥ, ମହାରାଜାଙ୍କ ସହ ଉପହାସ କରିବାର ଦୁଃସାହସ କରୁଛୁ? ତାପରେ ଯୁଧିଷ୍ଠିର ସେହି ଦୂତକୁ ଅପଦାର୍ଥ ମାନେ କୌଣସି କାମର ନୁହେଁ, ତୁ ମୋ ସହିତ ଥଟ୍ଟା କରୁଛୁ ବୋଲି ସେ କହିଲେ। ଦୂତ କହିଲା, ଅଧୀନର ଧୃଷ୍ଟତା ମାର୍ଜନା କରନ୍ତୁ ଛାମୁ, ଅଧୀନ ସତ୍ୟ ହିଁ ପ୍ରକାଶ କରିଛି। ତାପରେ ସେ କହିଲା, ମୁଁ ଆପଣଙ୍କର ଅଧୀନରେ ଅଛି, ମୁଁ ମୋର ଧୃଷ୍ଟତାକୁ ଆପଣ କ୍ଷମା କରନ୍ତୁ, ମୁଁ ସତ୍ୟ ହିଁ ପ୍ରକାଶ କରିଛି ବୋଲି ସେ କହିଲା। ଯୁଧିଷ୍ଠିର: ମହାରାଜାଙ୍କର ସ୍ୱୀକୃତି ଜଣାଇ ଦିଅ। ତାପରେ ଯୁଧିଷ୍ଠିର କହିଲେ, ଠିକ୍ ଅଛି, ତାକୁ କହିଦିଅ ଆସିବ। ଦୂତ କହିଲା, ଯଥାଆଜ୍ଞା ମହାରାଜ, ଜୟ ମହାରାଜାଙ୍କର ଜୟ ହେଉ। ତାପରେ ସେ ମହାରାଜାଙ୍କର ଜୟ ହେଉ ବୋଲି ଧ୍ୱନି ଉଚ୍ଚାରଣ କରି ସେହି ନେଉଳକୁ ଡାକି ଆସିଲା। ଦୂତ ଯାଇ ନେଉଳକୁ କହିଲା। ନେଉଳ ଆସିଲା। ନେଉଳ କହିଲା, ଜୟ ମହାରାଜ ଯୁଧିଷ୍ଠିରଙ୍କର ଜୟ। ତାପରେ ପୁଣି ନେଉଳ ତାର ଉପସ୍ଥିତି ଜଣାଇଦେଲା, ମହାରାଜା ଯୁଧିଷ୍ଠିରଙ୍କର ଜୟ ବୋଲି କହିଲା। ଯୁଧିଷ୍ଠିର ଦେଖିଲେ ଗୋଟିଏ ନେଉଳ କଥା କହୁଛି, ତେଣୁ ସେ କହିଲେ, ଆଶ୍ଚର୍ଯ୍ୟ, ସାମାନ୍ୟ ନେଉଳ ଏ, ତାର ମୁହଁରେ ପୁଣି ଏ ମାର୍ଜିତ ଭାଷା। ଯୁଧିଷ୍ଠିର ନେଉଳର ମାର୍ଜିତ ଭାଷା ଶୁଣି ଆଶ୍ଚର୍ଯ୍ୟ ହେଇଗଲେ। ନେଉଳ ଏ ଅକିଞ୍ଚନ ଛାମୁଙ୍କୁ ବିସ୍ମିତ କରିପାରିଛି ବୋଧେ। ତାପରେ ନେଉଳ ନିଜକୁ ଅକିଞ୍ଚନ ମନେକରି ସେ କହିଛି ଯେ ମହାଶୟଙ୍କୁ ମୁଁ ବୋଧେ ବିସ୍ମିତ କରିପାରିଛି। ତାପରେ ଯୁଧିଷ୍ଠିର କହିଲେ, ନିଶ୍ଚୟ ନିଶ୍ଚୟ ଆଗନ୍ତୁକ, କ୍ଷୁଦ୍ରତର ଏକ ଜୀବ ହେଲେ ମଧ୍ୟ ତୁମର ମାର୍ଜିତ ଭାଷା ମୋତେ ମୁଗ୍ଧ କରିଛି, ମୋତେ ଅବାକ୍ କରିଛି। ନିଶ୍ଚୟ ଆଗନ୍ତୁକ, ତୁମର ସେହି ମାର୍ଜିତ ଭାଷା ମୋତେ ଆଶ୍ଚର୍ଯ୍ୟ କରିଛି ବୋଲି କହିଲେ। ନେଉଳ, ଏ ତ ହସ୍ତିନାବାସୀର କର୍ମଫଳ ଛାମୁ। ନେଉଳ କହିଲା, ଏ ତ ହସ୍ତିନାବାସୀର କର୍ମଫଳ ଯୋଗୁଁ ମୁଁ କଥା କହିପାରୁଛି। କହିଲା, ମହାରାଜ ଯୁଧିଷ୍ଠିରଙ୍କ ଯଜ୍ଞର ସୁଫଳ କୁହନ୍ତୁ ଆଗନ୍ତୁକ। ତାପରେ ଭୀମ ଦ୍ୱିତୀୟ ପାଣ୍ଡବ କହିଲେ ଯେ ମହାରାଜା ଯୁଧିଷ୍ଠିରଙ୍କର ଯଜ୍ଞର ସୁଫଳ ବୋଧେ ଏହା କୁହ ବୋଲି ସେ ନେଉଳକୁ କହିଲେ। ନେଉଳ କହିଲା, ନା, ଏ ଯଜ୍ଞର ସୁଫଳ ନୁହେଁ। ନେଉଳ କହିଲା, ନା ନା, ଏହା ଯଜ୍ଞର ସୁଫଳ ନୁହେଁ। ଭୀମ କହିଲେ, ଏତେ ଆସ୍ପର୍ଦ୍ଧା ସାମାନ୍ୟ ନେଉଳଟିଏର। ତାପରେ ଭୀମ କହିଲେ ଯେ ସେଇ ନେଉଳ ବୋଧେ ଗର୍ବ କରୁଛି, ତେଣୁ ସାମାନ୍ୟ ନେଉଳଟିଏର ଏତେ ଗର୍ବ ବୋଲି ଭୀମ କହିଲେ। ନେଉଳ କହିଲା, ଏ ରାଜକୀୟ ରାଜସୂୟ ଯଜ୍ଞର ଫଳ ନୁହେଁ କ୍ଷତ୍ରିୟ ପ୍ରବର? ନେଉଳ କହିଲା ଯେ ନା ନା, ଏହା ରାଜସୂୟ ଯଜ୍ଞର ଫଳ ନୁହେଁ। ଭୀମକୁ ସେ କ୍ଷତ୍ରିୟ ଶ୍ରେଷ୍ଠ ବୋଲି ସମ୍ବୋଧନ କରିଛି। ଭୀମ କହିଲେ, ରସନା ସଂଯତ କର ହୀନକର୍ମା, ତୁମେ ଜାଣ କାର ରାଜଦରବାରରେ ଆସ୍ପର୍ଦ୍ଧା ପ୍ରକାଶ କରୁଛ? ଭୀମ କହିଲେ, ତୁମେ କାହାର ରାଜଦରବାରରେ ଏହା କହୁଛ ତୁମେ ଜାଣିପାରୁଛ? ନେଉଳ କହିଲା, ଜାଣେ କ୍ଷତ୍ରିୟ ପ୍ରବର, ମହାରାଜ ଯୁଧିଷ୍ଠିରଙ୍କ ରାଜଦରବାରରେ। ନେଉଳ କହିଲା, ହଁ ଜାଣିଛି, ଏହା ମହାରାଜା ଯୁଧିଷ୍ଠିରଙ୍କର ରାଜଦରବାର। ଯୁଧିଷ୍ଠିର କହିଲେ, ଶାନ୍ତ ହୁଅ ଭୀମ। ଭୀମକୁ ଶାନ୍ତ ହେବା ପାଇଁ କହିଲେ। ଭୀମ, ଛାମୁଙ୍କ ସମ୍ମୁଖରେ ଏ ଔଦ୍ଧତ୍ୟ ସହ୍ୟ ନୁହେଁ ମହାରାଜ। ଭୀମ କହିଲେ, ନା, ଆପଣଙ୍କ ସମ୍ମୁଖରେ ଏହି ଗର୍ବ ମୁଁ ସହିପାରୁନାହିଁ। ଯୁଧିଷ୍ଠିର କହିଲେ, ତଥାପି ଆଗନ୍ତୁକ ଆମର ଅତିଥି, ତାଙ୍କର ବକ୍ତବ୍ୟ ସ୍ୱାଗତ ଯୋଗ୍ୟ। ଯୁଧିଷ୍ଠିର କହିଲେ, ସେହି ଆଗନ୍ତୁକ ନେଉଳ ଆମର ଅତିଥି ବର୍ତ୍ତମାନ, ସେ ତାଙ୍କ ଯାହା କହିବେ ତାହା ସ୍ୱାଗତ ଯୋଗ୍ୟ। ଭୀମ କହିଲା, ଯଥାଦେଶ ମହାରାଜ। ତାହେଲେ ଆପଣଙ୍କର ଆଦେଶ ମୁଁ ମାନି ନେଉଛି ବୋଲି ଭୀମ କହିଲେ। ଯୁଧିଷ୍ଠିର, ଏ ମୁଗ୍ଧ ଶ୍ରୋତାର ସଂଶୟ ଦୂର କରନ୍ତୁ ଆଗନ୍ତୁକ, ଆଗମନର ଅଭିପ୍ରାୟ ପ୍ରକାଶ କରନ୍ତୁ। ତାପରେ ଯୁଧିଷ୍ଠିର କହିଲେ, ଠିକ୍ ଅଛି, ଆପଣ ଆପଣଙ୍କର ଆଗମନର ଅଭିପ୍ରାୟ କ'ଣ କୁହନ୍ତୁ। ନେଉଳ କହିଲା, ଛାମୁ ଅବଶ୍ୟ ଲକ୍ଷ୍ୟ କରିପାରିଥିବେ ମହାରାଜ, ଏ ଅକିଞ୍ଚନର ଦେହାର୍ଦ୍ଧ ସୁବର୍ଣ୍ଣ ମଣ୍ଡିତ। ତାପରେ ସେ କହିଲା, ମୋତେ ଦେଖ, ମୋର ଦେହ ଅର୍ଦ୍ଧ ଅଂଶ, ଦେହର ଅର୍ଦ୍ଧ ଅଂଶ ସୁବର୍ଣ୍ଣ ହେଇଯାଇଛି, ଏହା ଆପଣ ନିଶ୍ଚୟ ଲକ୍ଷ୍ୟ କରିପାରୁଥିବେ। ଯୁଧିଷ୍ଠିର କହିଲେ, ତାହା ମୁଁ ଲକ୍ଷ୍ୟ କରିପାରୁଛି ଆଗନ୍ତୁକ, ତେବେ ଆଗମନର ଅଭିପ୍ରାୟ? ଯୁଧିଷ୍ଠିର କହିଲେ, ତାହା ମୁଁ ଦେଖିପାରୁଛି, ଆପଣଙ୍କର ଆଗମନର ଅଭିପ୍ରାୟ କ'ଣ କୁହନ୍ତୁ ବୋଲି ସେ କହିଲେ। ନେଉଳ କହିଲା, ପ୍ରକାଶ କରୁଛି ଛାମୁ, କିନ୍ତୁ ତାହା ମହାରାଜଙ୍କ ଶ୍ରାବ୍ୟ ହେବ ନାହିଁ। ମୁଁ କହୁଛି ମୋର ଆଗମନର ଅଭିପ୍ରାୟ, କିନ୍ତୁ ଆପଣ ତାହା ଶୁଣିପାରିବେ ନାହିଁ। ଶ୍ରାବ୍ୟ ହେବ ନାହିଁ ମାନେ ଶୁଣିପାରିବେ ନାହିଁ। ଯୁଧିଷ୍ଠିର କହିଲେ, ରାଜଦରବାରରେ ଅଶ୍ରାବ୍ୟ ବି ସ୍ୱାଗତ ଯୋଗ୍ୟ। ଦ୍ୱିଧାହୀନ ଭାବେ ପ୍ରକାଶ କରନ୍ତୁ ଆଗନ୍ତୁକ। ଯେଉଁ କଥା ଶୁଣିବାର ଯୋଗ୍ୟ ନୁହେଁ ତାହା ମଧ୍ୟ ଏହି ସଭାରେ ସ୍ୱାଗତ ଯୋଗ୍ୟ। ତେଣୁ ଆପଣ କୌଣସି ଦ୍ୱିଧା ନ ରଖି ପ୍ରକାଶ କରନ୍ତୁ ବୋଲି ତାଙ୍କୁ ଆଦେଶ ଦେଲେ। ନେଉଳ କହିଲା, ଏ ଅକିଞ୍ଚନ ସ୍ୱଭାବତଃ ମୂକ। ସେ ନେଉଳ କହିଲା, ମୁଁ ସ୍ୱଭାବତଃ ମୂକ ଥିଲି, କହିପାରୁନଥିଲି। ଯୁଧିଷ୍ଠିର, ସେ ତ ପ୍ରକୃତି ସିଦ୍ଧ, ତେବେ ବାଚାଳ ହେବାର କାରଣ କୁହନ୍ତୁ।
ଯୁଧିଷ୍ଠିର କହିଲେ, ତାହେଲେ ଏହା ତ ପ୍ରକୃତି ସିଦ୍ଧ, ପଶୁପକ୍ଷୀମାନେ କିଛି କଥା କହିପାରନ୍ତି ନାହିଁ। ତେବେ ଆପଣ କଥା କହିବାର କାରଣ କୁହନ୍ତୁ। ନେଉଳ କହିଲା, ଯିଏ ଅକିଞ୍ଚନ ମୂକକୁ ବାଚାଳ କରିଛି, ଅପଦାର୍ଥ ମୂଲ୍ୟହୀନକୁ ଦୁର୍ମୂଲ୍ୟ କରିଛି, ସେ ଜଣେ ହସ୍ତିନାବାସୀ ମହାରାଜ। ତାପରେ ସେ କହିଲା, ମୋତେ ଯେ ଏହି ମୂକରୁ ବାଚାଳ କରିଛି, ଏଇ ଯେଉଁ ମୋର ମୂଲ୍ୟ ନଥିଲା ମୋତେ ମୂଲ୍ୟ ଦୁର୍ମୂଲ୍ୟ କରିଛି, ସେ ହେଉଛି ଆପଣଙ୍କର ଏଇ ହସ୍ତିନାର ଜଣେ ବାସିନ୍ଦା ମହାରାଜ ବୋଲି ସେ କହିଲେ। ଯୁଧିଷ୍ଠିର କହିଲେ, ମୁଁ ସେହି ମହାତ୍ମାଙ୍କର ଯଶଗାନରେ ଶତମୁଖ ହେଉଛି ଆଗନ୍ତୁକ, କୁହନ୍ତୁ କିଏ ସେ ମହାତ୍ମା? ତାପରେ ସେ କିଏ ବୋଲି ଯୁଧିଷ୍ଠିର ପ୍ରଶ୍ନ କଲେ। ନେଉଳ କହିଲା, ଜଣେ ଗରିବ ବ୍ରାହ୍ମଣ ମହାରାଜ। ଯୁଧିଷ୍ଠିର, ଜଣେ ଗରିବ ବ୍ରାହ୍ମଣ? ଭୀମ କହିଲେ, ବୋଧ ହୁଏ ତନ୍ତ୍ର ସାଧକ ହୋଇଥିବେ ଧର୍ମଦେବ। ତାପରେ ଭୀମ ଉଠି ଛିଡ଼ା ହେଲେ ଆଉ କହିଲେ, ନା ନା, ସେ ଜଣେ ତନ୍ତ୍ର ସାଧକ ନିଶ୍ଚୟ ହେଇଥିବେ ବୋଲି କହିଲେ। ନେଉଳ, ଆପଣ ଭୁଲ କହୁଛନ୍ତି ଦ୍ୱିତୀୟ ପାଣ୍ଡବ। ଭୀମଙ୍କୁ ଦ୍ୱିତୀୟ ପାଣ୍ଡବ ବୋଲି ନେଉଳ ସମ୍ବୋଧନ କରିଛି। ଦେଖୁଛନ୍ତି ମହାରାଜ, ଏଇ ହୀନମତିର ଔଦ୍ଧତ୍ୟ। ତାପରେ ଭୀମ ସେହି ନେଉଳକୁ ପୁଣି ହୀନମତି ବୋଲି କହିଛନ୍ତି। ନେଉଳ, ଏ ହୀନମତିର ସତ୍ୟୋକ୍ତିରେ ଆପଣ ବିଚଳିତ ହୋଇ ଉଠୁଛନ୍ତି ବୀର। ତାପରେ ନେଉଳ କହିଲା, ହଁ, ମୁଁ ଯେଉଁ ସତ କଥା କହୁଛି ଆପଣ ବିଚଳିତ ହେଇଯାଉଛନ୍ତି ବୋଲି ଭୀମଙ୍କୁ ନେଉଳ କହିଛି। ଯୁଧିଷ୍ଠିର, ଶାନ୍ତ ହୁଅ ଭୀମ, ଆଗନ୍ତୁକର ସତ୍ୟୋକ୍ତି ପ୍ରକାଶରେ ବିରୋଧ କର ନାହିଁ। ଯୁଧିଷ୍ଠିର ଭୀମଙ୍କୁ ଶାନ୍ତ ହେବା ପାଇଁ କହିଛନ୍ତି ଆଉ ନେଉଳକୁ ସତ୍ୟ କଥା ପ୍ରକାଶ କରିବା ପାଇଁ ବିରୋଧ ନ କରିବାକୁ ଆଦେଶ ଦେଇଛନ୍ତି। ଭୀମ, ଯଥା ଆଜ୍ଞା ଦେବ। ତାପରେ ଭୀମ ମାନି ନେଇଛନ୍ତି। ଯୁଧିଷ୍ଠିର, ନିର୍ଭୟରେ ବକ୍ତବ୍ୟ ପ୍ରଦାନ କରନ୍ତୁ ଆଗନ୍ତୁକ। ଯୁଧିଷ୍ଠିର ନେଉଳକୁ ନିର୍ଭୟରେ ତାର କଥା ପ୍ରଦାନ କରିବା ପାଇଁ କହିଛନ୍ତି। ନେଉଳ, ଏ ଆଗନ୍ତୁକ ସ୍ୱଭାବତଃ ଭୟହୀନ ଛାମୁ। ତାପରେ ସେ ନେଉଳ ନିଜକୁ ମୁଁ ଜଣେ ଭୟହୀନ, ମୁଁ ଭୟ କରେ ନାହିଁ କାହାକୁ ବୋଲି କହିଛି। ଯୁଧିଷ୍ଠିର, ଉତ୍ତମ, ଏ ସ୍ୱାଭାବିକତା ପାଇଁ ମୁଁ ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ପ୍ରକାଶ କରନ୍ତୁ ଆଗନ୍ତୁକ, କିଏ ସେହି ପୁଣ୍ୟାତ୍ମା ବ୍ରାହ୍ମଣ? ଯୁଧିଷ୍ଠିର ସେହି ପୁଣ୍ୟାତ୍ମା ବ୍ରାହ୍ମଣଙ୍କର ନାମ ଜାଣିବା ପାଇଁ ଇଚ୍ଛୁକ ହେଲେ। ନେଉଳ, ଶୁଣନ୍ତୁ ମହାରାଜ, ଉଚ୍ଛିବନ୍ତ ଦରିଦ୍ର ଅଥଚ ଅତିଥି ପରାୟଣ। ତାଙ୍କର ଆତିଥ୍ୟର ପଟାନ୍ତର ନାହିଁ, ତାଙ୍କର ପୁଣ୍ୟବଳ ପ୍ରଖର। ମହାରାଜ, ମୁଁ ଯାହା କଥା କହୁଛି, ସେ ଜଣେ ଦରିଦ୍ର ବ୍ରାହ୍ମଣ, ତାର ନାମ ଉଚ୍ଛିବନ୍ତ। ସେ ଅତିଥି ପରାୟଣ ବ୍ୟକ୍ତି, ଆତିଥ୍ୟର ପଟାନ୍ତର ତା ପାଖରେ ନାହିଁ, ତେଣୁ ସେ ଜଣେ ପୁଣ୍ୟବଳ ପ୍ରଖର ବ୍ୟକ୍ତି। ଭୀମ, ସେହି ପୁଣ୍ୟବାନ ଆପଣଙ୍କର କ'ଣ କରିଛି ଆଗନ୍ତୁକ, ତାହା ହିଁ ପ୍ରକାଶ କରନ୍ତୁ। ସେହି ପୁଣ୍ୟବାନ ବ୍ୟକ୍ତି ଆପଣଙ୍କର କ'ଣ କରିଛି ତାହା ତୁମେ ପ୍ରକାଶ କର ବୋଲି ଭୀମ ନେଉଳକୁ କହିଛନ୍ତି। ନେଉଳ, ସେହି ପୁଣ୍ୟବାନ ଏ ଅକିଞ୍ଚନର ଦେହାର୍ଦ୍ଧକୁ ସୁବର୍ଣ୍ଣମଣ୍ଡିତ କରିଛି, କିନ୍ତୁ ମହାରାଜାଙ୍କ ପୁଣ୍ୟବାନ ସେହି ଦରିଦ୍ର ବ୍ରାହ୍ମଣର ପୁଣ୍ୟବଳଠୁ କଦାପି ମହତ୍ତର ନୁହେଁ ବୀର। ସେହି ପୁଣ୍ୟବାନ ଯେଉଁ ଦରିଦ୍ର ବ୍ରାହ୍ମଣ, ସେ ଯେଉଁ ଅତିଥି ସେବା କରିଛି, ତା ଯୋଗୁଁ ମୋର ଅର୍ଦ୍ଧାଙ୍ଗ ଶରୀର ସୁବର୍ଣ୍ଣମଣ୍ଡିତ ହେଇଛି, କିନ୍ତୁ ଏଇ ଯଜ୍ଞ ସ୍ଥଳରେ ଯେ ମୋର କୌଣସି ପରିବର୍ତ୍ତନ ହେଇନାହିଁ। ତେଣୁ ତାହା ସେହି ବ୍ରାହ୍ମଣର ପୁଣ୍ୟବଳ ତୁମଠାରୁ ବେଶୀ ବୋଲି ସେ ନେଉଳ ପ୍ରକାଶ କରିଛି। ଭୀମ, ଆପଣ ସୀମା ଲଙ୍ଘନ କରୁଛନ୍ତି ଆଗନ୍ତୁକ। ତାପରେ ଭୀମ ରାଗି ଯାଇଛନ୍ତି ଆଉ ନେଉଳକୁ ସୀମା ଲଙ୍ଘନ କରୁଛନ୍ତି ବୋଲି କହିଛନ୍ତି। ନେଉଳ, ସତ୍ୟ ଅସହ୍ୟ ହେବା ସ୍ୱାଭାବିକ ଦ୍ୱିତୀୟ ପାଣ୍ଡବ। ନେଉଳ ତାପରେ କହିଛନ୍ତି ଯେ ସତ୍ୟ ଅସହ୍ୟ, ସତ କଥା କେହି ସ୍ୱୀକାର କରନ୍ତି ନାହିଁ। ଭୀମ, କାହିଁ ରାଜସୂୟ ଯଜ୍ଞର ପୁଣ୍ୟବଳ ଆଉ ଦରିଦ୍ର ବ୍ରାହ୍ମଣର ଆତିଥ୍ୟ? ଆପଣଙ୍କ ମତିଭ୍ରମ ହୋଇନି ତ ଆଗନ୍ତୁକ? ଭୀମ ନେଉଳକୁ ତାର ମତିଭ୍ରମ ହୋଇଯାଇଛି ବୋଲି କହିଛନ୍ତି। ନେଉଳ, ସେଇ ଭ୍ରାନ୍ତି ରାଜକୀୟ, ସେ ତ ଦରିଦ୍ରର ଦୁର୍ଲଭ। ରାଜକୀୟ ଜୀବନଯାପନ କରୁଥିବା ବ୍ୟକ୍ତିଙ୍କର ଭ୍ରାନ୍ତି ଥାଏ, ମାତ୍ର ଦରିଦ୍ରର ଅନୁଭବ ଦୁର୍ଲଭ ବୋଲି ନେଉଳ ପ୍ରକାଶ କରିଛି। ଯୁଧିଷ୍ଠିର, ଆପଣଙ୍କ ବକ୍ତବ୍ୟ କେବଳ ବିସ୍ମୟକର ନୁହେଁ ଆଗନ୍ତୁକ, ଏହା ରହସ୍ୟଜନକ। ତାପରେ ଯୁଧିଷ୍ଠିର ନେଉଳଙ୍କର କଥାକୁ ବିସ୍ମୟଜନକ ବା ରହସ୍ୟଜନକ ବୋଲି ସେ କହିଛନ୍ତି। ନେଉଳ, ଏ ଅକିଞ୍ଚନ ନିଜ କଳେବର ଯଜ୍ଞ ଭସ୍ମରେ ବିଲେପିତ କରିଛି ମହାରାଜ। ବହୁ ଧର୍ମାନୁଷ୍ଠାନରେ ଏ ଅକିଞ୍ଚନ ଅନ୍ୱେଷଣ କରିଛି ସେହି ଦରିଦ୍ର ବ୍ରାହ୍ମଣର ପୁଣ୍ୟବଳ, କିନ୍ତୁ ଏଯାଏଁ ପାଇପାରିନାହିଁ। ମୁଁ ଏହି ଯଜ୍ଞ ଭସ୍ମରେ ମୋର ଦେହକୁ ବିଲେପିତ କରିଦେଇଛି, ଆଉ ତଥାପି ମଧ୍ୟ ମୋର କୌଣସି ପରିବର୍ତ୍ତନ ହେଇନାହିଁ। ଯେତେ ଅଂଶ ସୁବର୍ଣ୍ଣ ହେଇଥିଲା, ସେତିକି ରହିଯାଇଛି। ତେଣୁ ଦରିଦ୍ର ବ୍ରାହ୍ମଣର ପୁଣ୍ୟବଳ ବେଶୀ ବୋଲି ମୁଁ ତାହା ଜାଣିପାରିଲି। ଆଉ ତାଠାରୁ ବଳି ପୁଣ୍ୟ ବଳ ବ୍ୟକ୍ତି ମୁଁ ଏଯାଏଁ ଦେଖିପାରିନାହିଁ ବୋଲି ନେଉଳ କହିଛି। ଭୀମ: ଧର୍ମରାଜ ଯୁଧିଷ୍ଠିରଙ୍କ ଏତେ ବଡ଼ ରାଜସୂୟ ଯଜ୍ଞର ଦାନ ଦକ୍ଷିଣା କ'ଣ ପୁଣ୍ୟବଳ ପାଇପାରିଲାନି ଆଗନ୍ତୁକ? ତାପରେ ଭୀମ କହିଲେ ଯେ ଧର୍ମରାଜ ଯୁଧିଷ୍ଠିର ଯେଉଁ ଦାନ ଦକ୍ଷିଣା ଦେଇଛନ୍ତି, ତାହା କ'ଣ ପୁଣ୍ୟ ବଳ ନୁହେଁ? ନେଉଳ: ଏ ପ୍ରଶ୍ନର ଉତ୍ତର ସ୍ୱୟଂ ଧର୍ମରାଜ ଦେଇପାରିବେ ଦ୍ୱିତୀୟ ପାଣ୍ଡବ। ନେଉଳ ସେ କହିଛନ୍ତି ଯେ ଏହି ପ୍ରଶ୍ନର ଉତ୍ତର ସ୍ୱୟଂ ଧର୍ମରାଜ ଯୁଧିଷ୍ଠିର ଦେଇପାରିବେ। ଯୁଧିଷ୍ଠିର: ବାସ୍ତବିକ ଏ ଉତ୍ତର ମୋ ପକ୍ଷରେ ସମ୍ଭବ ନୁହେଁ ଆଗନ୍ତୁକ। ତାପରେ ଯୁଧିଷ୍ଠିର କହିଲେ, ହଁ, ବାସ୍ତବିକ ମୋ ଉପରେ ଏହି ପ୍ରଶ୍ନର ଉତ୍ତର ନାହିଁ ମୋଠାରେ। ନେଉଳ: ସେହିଦିନୁ ଏ ଅବଶିଷ୍ଟ ଅର୍ଦ୍ଧାଙ୍ଗ ସ୍ୱର୍ଣ୍ଣାଭ କରିବା ପାଇଁ ଏ ଅକିଞ୍ଚନ ସବୁ ଯଜ୍ଞାନୁଷ୍ଠାନ ଧର୍ମ କାର୍ଯ୍ୟରେ ଯୋଗଦାନ କରିଛି ମହାରାଜ। ହେଲେ ସେହି ଦରିଦ୍ର ବ୍ରାହ୍ମଣର ପୁଣ୍ୟବଳ ଏ ଯାବତ୍ ପ୍ରାପ୍ୟ ହୋଇନାହିଁ। ନେଉଳ କହିଲା ଯେ ସେହିଦିନୁ ସେ ଅନେକ ଗୁଡ଼ିଏ ଯଜ୍ଞ ଧର୍ମାନୁଷ୍ଠାନ ସବୁ ଜାଗାକୁ ସେ ଯାଇଛି, ହେଲେ କୌଣସିଠାରେ ତା'ର ଅର୍ଦ୍ଧ ଅଙ୍ଗ ସ୍ୱର୍ଣ୍ଣାଭ ହୋଇପାରି ନାହିଁ। ଯୁଧିଷ୍ଠିର: ବାସ୍ତବିକ ଏ ରାଜକୀୟ ରାଜସୂୟରେ ଅହମିକା ଆଡ଼ମ୍ବରର ବାହୁଲ୍ୟ ରହିଛି ସିନା, ଏଥିରେ ମାନବିକତା ନାହିଁ। ସେଇଥିପାଇଁ ଏ ଯଜ୍ଞ ଆଜି ନିଷ୍ଫଳ। ଉଛିବନ୍ତଙ୍କ ଅତିଥି ସେବା ମହତ୍ତ୍ୱବୋଧ ଯେକୌଣସି ରାଜସୂୟ ଯଜ୍ଞଠାରୁ ବି ବଳୀୟାନ। ଆପଣ ମୋର ଆଖି ଫିଟେଇ ଦେଇଛନ୍ତି ଆଗନ୍ତୁକ। ଏ ମିଥ୍ୟା ଅହମିକାରେ କ'ଣ ଅଛି? ନେଉଳଠାରୁ ତାର ଅନୁଭୂତି ଶୁଣି ଯୁଧିଷ୍ଠିରଙ୍କ ଅହମିକାର ଆଖି ଫିଟିଯାଇଛି। ସେ ଅନୁଭବ କରିଛନ୍ତି ଦରିଦ୍ର ବ୍ରାହ୍ମଣର ସେବାଧର୍ମ ଓ ଈଶ୍ୱର ବିଶ୍ୱାସ ପରି ମହତ୍ତ୍ୱ ପାଖରେ ରାଜସୂୟ ଯଜ୍ଞର ମିଥ୍ୟା ଅହମିକା ତୁଚ୍ଛ। ନେଉଳ: ଜୟ ମହାରାଜ ଯୁଧିଷ୍ଠିରଙ୍କର ଜୟ। ସମବେତ ସ୍ୱରରେ ଜୟ ମହାରାଜ ଯୁଧିଷ୍ଠିରଙ୍କର ଜୟ। ତାପରେ ନେଉଳ ମହାରାଜ ଯୁଧିଷ୍ଠିରଙ୍କର ଜୟ କହି ସେ ପ୍ରସ୍ଥାନ କରିଛି। ସମବେତ ସ୍ୱରରେ ସଭାସଦ ମଣ୍ଡଳୀ ମଧ୍ୟ ମହାରାଜ ଯୁଧିଷ୍ଠିରଙ୍କର ଜୟଧ୍ୱନିରେ ମୁଖରିତ କରିଦେଇଛନ୍ତି। ଏଥିରୁ ଯୁଧିଷ୍ଠିରଙ୍କର ମହାନତା ଜଣାପଡ଼ିଲା। ତାହେଲେ ଆଜି ଆମର ଏହି ସୁନା ନେଉଳ ଏକାଙ୍କିକାଟି ସରିଲା। ଏବେ ତୁମେ ଏହି ଶବ୍ଦ ଗୁଡ଼ିକର ଅର୍ଥ ଟିପିନିଅ। ଧୃଷ୍ଟତା, ଔଦ୍ଧତ୍ୟ, ମାର୍ଜନା ସଂଶୋଧନ ବା କ୍ଷମଣୀୟ, ଛାମୁ ମାନେ ମଣିମା, ଅକିଞ୍ଚନ ମାନେ ସାମାନ୍ୟ ବା ନଗଣ୍ୟ, ଅବାକ୍ ଆଶ୍ଚର୍ଯ୍ୟ, ଆସ୍ପର୍ଦ୍ଧା ଗର୍ବ, ଅହମିକା ମାନେ ଅହଙ୍କାର। ତାହେଲେ ଆଜି ଏତିକି, ଧନ୍ୟବାଦ।